अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୟଙ୍କ ଏଠିକି ଆସିଥିଲେ ମାନେ ନିଶ୍ଚୟ ରେଖା ତାଙ୍କୁ ଏଠିକି ଡକେଇଛନ୍ତି। ତାଙ୍କର ସାହସ କେମିତି ହେଲା ଏସବୁ କାମ କରିବା ପାଇଁ? ସେ ସବୁବେଳେ ଏମିତି କାମ କରନ୍ତି ଯୋଉଟାକି ମୁଁ କେବେ ବି ପସନ୍ଦ କରିବିନି। ଆଉ ତାଙ୍କର ଏଇ କାମ ପାଇଁ ମୁଁ ତାଙ୍କୁ ଘୃଣା କରେ।
ମୌନ ବ୍ରତ?
ହଁ, ତମକୁ ଆଗକୁ କିଛି ଦିନ ମୌନ ବ୍ରତ ରଖିବାକୁ ପଡିବ।
କିନ୍ତୁ ବାବା, ମତେ ତ ଘରେ ସମସ୍ତଙ୍କ ସାଙ୍ଗରେ କଥା ହେବାକୁ ପଡିବ, ଆଉ ମୁଁ ମୌନ ବ୍ରତ କେମିତି ରଖିପାରିବି? ଆଉ ଯଦି ବି ମୁଁ ମୌନ ବ୍ରତ ରଖୁଛି, ତାହେଲେ କ'ଣ ମୋ ବୋଉ ପୁରା ଭଲ ହେଇଯିବ?
ହୁଁ, ବିପଦ ଦୂରେଇ ଯିବ। କିନ୍ତୁ ହଁ, ତମେ ଯଦି ତାଙ୍କ ସହିତ କଥା ହେବାକୁ ଚାହୁଁଛ, ତମେ ଆଉ ଗୋଟେ କାମ କରିପାରିବ। ତାଙ୍କୁ କୌଣସି ପ୍ରଶ୍ନ ପଚାରିବ। ବୁଝିପାରିଲ ତ? ଯାହାକୁ ଯାହା କହିବାର ଅଛି ତମେ କହିପାରିବ, କିନ୍ତୁ ତାଙ୍କୁ କୌଣସି ବି ପ୍ରଶ୍ନ ପଚାରିବ। ଯଦି ସେମିତି କିଛି ଧାରଣା ତମ ମନ ଭିତରେ ବି ଆସେ, ସେ ଧାରଣାକୁ ତମେ ଦୂରେଇ ଦବ। ଶମ୍ଭୁ, ଭଗବାନଙ୍କ ଡାକରା ଆସିଗଲା। ମୁଁ ଯୋଉ କାମ ପାଇଁ ଆସିଥିଲି ସେ କାମ ସଫଳ ହେଲା। ଏବେ ତମେ ମାନେ ମୋ ବାଟରେ ମତେ ଯିବାକୁ। ଶମ୍ଭୁ, ଜୟ ଶିବ ଶମ୍ଭୁ, ଅଲେଖ ନିରଞ୍ଜନ ଶମ୍ଭୁ।
ରେଖା, ବାବା ତୋତେ ଯୋଉ କାମଟି କରିବାକୁ କହିଲେ ସେଟା ବହୁତ ଛୋଟିଆ କାମଟି, ତୁ ତ କରିପାରିବୁ ନା? ବାସ୍ ତତେ ଖାଲି ବୋଉକୁ କିଛି ପ୍ରଶ୍ନ ପଚାରିବାର ନାହିଁ, କରିଦବୁ ନା? ଧେତ୍, ମୁଁ ବି ନା ପାଗଳଟା, ମୁଁ ବି ଦେଖୁନୁ ତତେ କୋଉ ପ୍ରଶ୍ନ ପଚାରୁଛି। ଏଇ ଛୋଟିଆ କାମଟି କରିବା ପାଇଁ ମତେ ଜମା ବି ଚିନ୍ତା କରିବା ଦରକାର ନାହିଁ। ମୋର ତୋ ଉପରେ ପୁରା ଭରସା ଅଛି, ତୁ ଏ କାମ ନିଶ୍ଚୟ କରିପାରିବୁ। ହଁ ନା, ବାବା ଯାହା କହିଲେ ତୁ ସେଇ ଅନୁସାରେ ସବୁ କାମ କରିପାରିବୁ। ଯେତେ ଯାହା ହେଲେ ବି ଆମକୁ ଆମ ବୋଉକୁ ଭଲ କରିବାର ଅଛି।
ମୁଁ ଯଦି ବୋଉକୁ କୌଣସି ପ୍ରଶ୍ନ ପଚାରି ପାରିବିନି, ତାହେଲେ ସିଏ ମୟଙ୍କର ବାହାଘର ମୋ ସହିତ କରିବାକୁ କାହିଁକି ଚାହୁଁଥିଲା, ମୁଁ ସେ କଥା କେମିତି ଜାଣିବି? ଆଉ ଏଇ ପ୍ରଶ୍ନର ଉତ୍ତର ନ ମିଳିବା ଯାଏ ମୁଁ ଜମା ବି ଶାନ୍ତିରେ ବସିପାରିବିନି। ହେ ଭଗବାନ, ଶେଷରେ ତମେ ମତେ ଗୋଟେ ଏମିତି ଧର୍ମ ସଙ୍କଟରେ ପକେଇଦେଲ। ମୁଁ ଏବେ କ'ଣ କରିବି?
ଏଇ, ଜଲ୍ଦି ଏଠୁ ବାହାର। ଆମ ପ୍ରକାର ନଜର ପଡ଼ିବା ପରେ ଆମକୁ ଏଠୁ ବାହାରିବାକୁ ପଡ଼ିବ। ଏଇ ରଖ। ଆବେ, ଏଇ ସମୟରେ ଗାଡ଼ିଟା ଷ୍ଟାର୍ଟ ହେବାର ନଥିଲା। ହେଇ, ଚାଲ ବେ।
ଆରେ ଦେଖିକି।
ଏଇ, ଚାଲ ବେ।
ଆରେ ଇଏ ତ ମୟଙ୍କ ଆମ ଘରକୁ କାହିଁକି ଆସିଛି? ଆଜି ମୁଁ ଛାଡ଼ିବିନି। ବୋଲା, ଯାଉଛୁ କୁଆଡ଼େ?
ଭାଇଙ୍କ ଏଠିକି ଆସିଥିଲେ ମାନେ ନିଶ୍ଚୟ ରେଖା ତାଙ୍କୁ ଏଠିକି ଡକେଇଛନ୍ତି। ତାଙ୍କର ସାହସ କେମିତି ହେଲା ଏସବୁ କାମ କରିବା ପାଇଁ? ସେ ସବୁବେଳେ ଏମିତି କାମ କରନ୍ତି ଯୋଉଟାକି ମୁଁ କେବେ ବି ପସନ୍ଦ କରିବିନି। ଆଉ ତାଙ୍କର ଏଇ କାମ ପାଇଁ ମୁଁ ତାଙ୍କୁ ଘୃଣା କରେ।
ରେଖାର ସୁନ୍ଦରିଆ ମୁହଁଟା ପୁରା ଛତ୍ର ହେଇକି ପୁରା ତା ମୁହଁର ଚିତ୍ରଟା ବଦଳିଯିବ, ମଜା ଲାଗିବ।
ଡାଲି ତ ମୁଁ କେତେବେଳୁ ବସେଇଲିଣି, କୁକରରେ ଏପର୍ଯ୍ୟନ୍ତ ଗୋଟେ ବି ସିଟି କ'ଣ ଆସିନି।
ରେଖା!
ଭାଗ୍ୟକୁ ବି ଏତିକି ବେଳେ ଆସିବାର ଥିଲା। ଛି, କେତେ ପ୍ଲାନ୍ କରିକି ମୁଁ କାମଟା କରିଥିଲି, ସେ ଅଲକ୍ଷଣୀ ରେଖା ଏଥିରୁ ବି ରକ୍ଷା ପାଇଗଲା।
ତମେ କ'ଣ ଟିକେ ଦେଖିକି କାମ କରିପାରୁନ କି? ଯଦି ରୋଷେଇ ଆସୁନି ତ ରୋଷେଇ କରିବା ବନ୍ଦ କରିଦିଅ। ଏବେ ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ?
Thank you ଭାଗ୍ୟ, ଭାଗ୍ୟ thank you. ତମେ ଯଦି ଠିକ ସମୟରେ ନ ଆସିଥାନ୍ତ ତାହେଲେ ଆଜି ଗୋଟେ ବହୁତ ବଡ଼ ଅଘଟଣ ଘଟି ଯାଇଥାନ୍ତା।
କିନ୍ତୁ ମୋ ସହିତ ଯୋଉ ଅଘଟଣ ଘଟିଛି ସେଟା ସାରା ଜୀବନ ମୋ ମନକୁ ବହୁତ କଷ୍ଟ ଦେବ।
ଭାଗ୍ୟ କେବେ ମୋ କଥା ବୁଝିବେ? କେବେ ତାଙ୍କ ମନରୁ ମୋ ପାଇଁ ଥିବା ସବୁ ରାଗ ଅଭିମାନ ଦୂର ହବ? ଭାଗ୍ୟଙ୍କ ମନରେ କେବେ ଆଉ ଥରେ ମୋ ପାଇଁ ଭଲ ପାଇବା ରହିବ? ଭାଗ୍ୟ ଆଉ ମୁଁ କ'ଣ ଆଗକୁ କେବେ ବି ସ୍ୱାମୀ ସ୍ତ୍ରୀ ହେଇକି ରହିପାରିବୁନି? ପରସ୍ପରକୁ ଦେଖିଲେ ଆମେ ଯେମିତି ଆଗରୁ ଖୁସି ହେଇଯାଉଥିଲୁ, ସେଇ ଅନୁଭବ ଆମେ ଆଉ କ'ଣ କେବେ ବି କରିପାରିବୁନି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।